ଆଜି ବିଶ୍ୱ ପରିବେଶ ଦିବସ। ଏହି ଦିନକୁ ସ୍ମରଣୀୟ ରଖିବା ପାଇଁ ପାରାଦୀପ ମୁନିସିପାଲିଟି ତରଫରୁ ନିଆରା ଭାବରେ ପାଳନ କରାଯାଇଛି ବିଶ୍ୱ ପରିବେଶ ଦିବସ। ପାରାଦୀପର ବିସ୍ତୀର୍ଣ୍ଣ ବେଳାଭୂମି, ଝାଉଁ ଜଙ୍ଗଲ ଓ ହେନ୍ତାଳ ବନ ପାଲଟିଥିଲା ଉପକୂଳ ଅଞ୍ଚଳର ସୁରକ୍ଷା କବଚ। ଆଜି ସମୟ ବଦଳିଛି, ଶିଳ୍ପ ବଢୁଛି, ବୃକ୍ଷରାଜି ଦିନକୁ ଦିନ ବିଲୁପ୍ତ ହେବାରେ ଲାଗିଛି, ଯାହାକୁ ନେଇ ବିଶ୍ୱ ପରିବେଶ ଦିବସ ଅବସରରେ ପାରାଦୀପ ମୁନିସିପାଲିଟି ତରଫରୁ ସ୍ଥାନୀୟ ଏନ୍ଜିଓ ସଂସ୍ଥାମାନଙ୍କ ସହଯୋଗରେ ପାରାଦୀପର କାଉଟିଆ ନଦୀର ଦୁଇ ପାର୍ଶ୍ୱରେ ରହିଥିବା ଏକର ଏକର ଜମିରେ ବିଲୁପ୍ତ ପ୍ରାୟ ମ୍ୟାନଗ୍ରୋଭ ବା ହେନ୍ତାଳ ବନ ସୃଷ୍ଟି ପାଇଁ ପ୍ରୟାସ ଆରମ୍ଭ ହୋଇଛି। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପାରାଦୀପ କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡାଙ୍କ ସହିତ ବିଭିନ୍ନ ୱାର୍ଡର ପରିଷଦ, ସ୍ଥାନୀୟ ଏନ୍ଜିଓ ସଂସ୍ଥାର ସଦସ୍ୟମାନେ ଡଙ୍ଗା ଦ୍ୱାରା କାଉଟିଆ ନଦୀର ପାର୍ଶ୍ୱରେ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବା ପାଇଁ ହଜାର ହଜାର ଚାରା ରୋପଣ କରାଯାଇଛି। ବିଗତ 1999 ମହାବାତ୍ୟା ହେଉ କିମ୍ବା ହୁଡହୁଡ, ଫାଇଲିନ୍ ହେଉ, ଏହି ସବୁ ବାତ୍ୟା ସମୟରେ ସମୁଦ୍ରର ପାଣି ଓ ପବନକୁ ରୋକିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ହେନ୍ତାଳ ବଣ, ଯାହା ଆଜି ବିଲୁପ୍ତ ଅବସ୍ଥାରେ ରହିଥିବା ବେଳେ କିପରି ଆଉଥରେ ନୂତନ ହେନ୍ତାଳ ବଣ ସୃଷ୍ଟି ହେବ ଏବଂ ଶିଳ୍ପ ସଂସ୍ଥାକୁ ନେଇ ବିଗିଡୁଥିବା ପରିବେଶକୁ କିପରି ସୁଧାର ଅଣାଯାଇପାରିବ, ଏନେଇ ସମସ୍ତ ଜନସାଧାରଣ ପ୍ରଚେଷ୍ଟା କରିବା ସହିତ ଆମ ପୃଥିବୀ ଓ ଆମ ପରିବେଶକୁ ସ୍ୱଚ୍ଛ ଓ ସରସ କରିବା ପାଇଁ ସମସ୍ତ ଜନସାଧାରଣ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବାକୁ ଆଜିର ପରିବେଶ ଦିବସ ଅବସରରେ ପାରାଦୀପ ମୁନିସିପାଲିଟି ତରଫରୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରାଯାଇଛି।
ଇଏ ଠିଆ ହେଇଛି ଆମ ଜଗନ୍ନାଥ ବାବୁ।
ଭାଇ, ଭାଇ, କାତ ମାସ ଗୋଟେ ଫଟୋ ଉଠାବା, ଭଲ ଫଟୋ ଆସିବ। ଗୋଟେ କାତ ମାସ ଗୋଟେ ଫଟୋ ଉଠାଅ।
ଆମେ କରିଛୁ ଯେ ସବୁ ଆମର ମ୍ୟୁନିସିପାଲିଟିର ଷ୍ଟାଫ୍, ଆମର ୱାର୍ଡ଼ ନମ୍ବର 3ର ଯେଉଁ ଭାଇ ଭଉଣୀମାନେ ସମସ୍ତେ ଏଠି ଅଛନ୍ତି। ବିଭିନ୍ନ ମଧ୍ୟ ଏକ ପୁରା ନୂଆ ଅନୁଭୂତି ଯେ କେତେ କଷ୍ଟରେ ଏବଂ କେତେ ଡେଡିକେସନରେ ସେମାନେ କରୁଛନ୍ତି। କୌଣସି ଦେଖୁନୁ ଯେ ଏଥିରେ କ'ଣ ବେନିଫିଟ୍ ମିଳିବ, କିନ୍ତୁ ଯେଉଁ ଜିନିଷଟି ଜଣେ ଯେ ଗଛ ଲଗାଉଛି ବୋଲିକି ଆମେ କହିପାରିବା।
ଉପକାରିତା ବିଷୟରେ ଆପଣମାନଙ୍କୁ ଦୁଇ ପଦ କହିବେ ଆମର ପାରାଦୀପର ଜଣେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ, ଜଣେ ବରିଷ୍ଠ ଅଧିକାରୀ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ରାଜ୍ୟ ସ୍ତରରେ, ନ୍ୟାସନାଲ ଲେବୁଲରେ ମଧ୍ୟ ପୁରସ୍କୃତ ହୋଇସାରିଛନ୍ତି ପରିବେଶ ପାଇଁ କାମ କରି। ଜଣେ ବିଶେଷ ପରିବେଶବିତ୍, ଆମ ସହର ପାଇଁ ଆମ ସମସ୍ତଙ୍କ ଗର୍ବ ଗୌରବ ଏବଂ ସେଇଥିପାଇଁ ପାରାଦୀପ ମ୍ୟୁନିସିପାଲିଟି ତାଙ୍କୁ ସବୁବେଳେ ପାରାଦୀପ ମ୍ୟୁନିସିପାଲିଟି ଆମ୍ବାସଡର ଭାବେ କାର୍ଯ୍ୟ କରିବାର ସୁଯୋଗ ଦେଇଛି।
ପାଇଁ ସଚେତନ ରହିବାକୁ ପଡ଼ିବ ଏବଂ ଆମର ଏଇ ଯେଉଁ ସୁନ୍ଦର ପରିବେଶଟି ଅଛି, ଏଇ ଯେଉଁ ଆସିଛି, ଏହା ଏକ ବିରଳ ଜିନିଷ। ଏହା ସାରା ଓଡ଼ିଶାରେ ଖାଲି କେତେଟି 6-7ଟି ଜିଲ୍ଲାରେ ଏହା ଦେଖିବାକୁ ମିଳିଥାଏ।
ସମସ୍ତଙ୍କୁ ଆମ ପାରାଦୀପ ଅଞ୍ଚଳର ମ୍ୟୁନିସିପାଲିଟି ଯେଉଁମାନେ ମଙ୍ଗୁଆଳି ଅଛନ୍ତି, ସେମାନେ ସବୁ ବସିଛନ୍ତି, ମଞ୍ଚାସୀନ ହୋଇଛନ୍ତି ଏବଂ ମଞ୍ଚ ସମ୍ମୁଖରେ ଯେଉଁ ସ୍ଥାନୀୟ ଜନସାଧାରଣ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି ଦୀର୍ଘ ବର୍ଷ ହେବ।
ଏକ୍ଜିକ୍ୟୁଟିଭ ଅଫିସର ଏବଂ କାଉନସିଲର ଭାଇମାନେ ଏବଂ ମନ୍ତ୍ରୀଙ୍କ ପ୍ରତିନିଧି ସର୍ବେଶ୍ୱର ବଳିଆ ସିଂ ମହୋଦୟ ଏବଂ ଆମର ଇଞ୍ଜିନିୟର ଅମରେଶ ନରେଶ ସାର୍।
ଅମରେଶ ନରେଶ ସାମନ୍ତ, ସ୍ୱେଚ୍ଛାସେବୀ। ପରିବେଶ ଦିବସ ପାଳନ ଅବସରରେ ଆମ ପାରାଦୀପ ପୌର ପରିଷଦ ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ତାହା ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେହେତୁ ଆମେ ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳରେ ରହୁଛେ, ଆମ ପାଖରେ ସୁଦୀର୍ଘ ବେଳାଭୂମି ଅଛି, ସମୁଦ୍ର ଅଛି, ନଈ ବି ଅଛି, ମହାନଦୀ ଅଛି। ଆମର ମହାନଦୀ ହେଉଛି ଦେଶର ଅଷ୍ଟମ ଦୀର୍ଘତମ ନଦୀ। ଏଇ ମୁହାଣରେ ଆମେ ରହୁଛେ। ଦୀର୍ଘ ବର୍ଷ ଧରି ଏଠି ଶିଳ୍ପ ସବୁ ଗଢ଼ି ଆସୁଛି। ଯେହେତୁ ଆମେ ଏଠି ରହିଛି, ଆମର ଜୀବନ ଜୀବିକା ରହିଛି ଏବଂ ଶିଳ୍ପ ରହିଛି, ସବୁ ବିକାଶ ଚାଲିଛି। ବିକାଶ ସହିତ ପ୍ରକୃତିକୁ କେମିତି ଆମେ ସମତୁଲ ଭାବରେ ନେଇକରି ଚାଲିପାରିବା, ସେ ଦିଗରେ ମ୍ୟୁନିସିପାଲିଟିର ଯେଉଁ ଆଜିର ଯେଉଁ ପ୍ରୟାସ ହେଇଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ଦେବ। ଏଥିରେ ବହୁତ ସଂଖ୍ୟା ମହିଳା ବି ଭାଗ ନେଇଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି। ସମସ୍ତଙ୍କୁ ନେଇକରି ଯେଉଁ ନିଆରା ପ୍ରୟାସ କରାହେଇଛି, ଏହାର ବାର୍ତ୍ତା ନିଶ୍ଚିତ ସମାଜକୁ ଆଗକୁ ପରିବେଶ ରକ୍ଷା ଏବଂ ଆମେ ଏ ଦିଗରେ କେଉଁମାନେ ସାଧାରଣ ଲୋକମାନଙ୍କୁ ଭାଗିଦାରୀ କରିପାରିବା, ନିଶ୍ଚିତ ଭାବରେ ସୁନ୍ଦର ବାର୍ତ୍ତା ଦେବ। ଦେଖନ୍ତୁ, ଯେହେତୁ ଆମେ ଗୋଟେ ଅଞ୍ଚଳରେ ରହୁଛେ, ଏଠି ଶିଳ୍ପ ରହୁଛି, ପ୍ରଦୂଷଣ ରହୁଛି, ପରିବେଶକୁ ନେଇ ବିଭିନ୍ନ ଦ୍ୱନ୍ଦ୍ୱ ରହୁଛି। ସେଥିରେ ଆମମାନଙ୍କର ପ୍ରମୁଖ କର୍ତ୍ତବ୍ୟ ହେଉଛି ପରବର୍ତ୍ତୀ ଜେନେରେସନ୍ ହଉ କି ଆମମାନଙ୍କ ପାଇଁ ହଉ, କେମିତି ଆମେ ପରିବେଶର ସୁରକ୍ଷା କରିପାରିବା। ଏଥିରେ ପ୍ରମୁଖ ଭାଗିଦାରୀ ହେଉଛି ବୃକ୍ଷ। ବୃକ୍ଷ ସହିତ ନଈ ନାଳ, ଆମର ଯେତିକି ସବୁ ଅଛି, ଛୋଟ ଛୋଟ ନଈ ଅଛି, ବିଭିନ୍ନ ପ୍ରକାର ୱେଟଲ୍ୟାଣ୍ଡ ଅଛି ପାରାଦୀପରେ, ତାର କେମିତି ସୁରକ୍ଷା ରହିବ ଏବଂ ଆମେ ତ ପରିବେଶକୁ ନେଇକରି ଆମେ ଯାତ୍ରା କରିବା, ତା ସହିତ ଆମର ବିକାଶ ବି ନିହାତି ଦରକାର। ଶିଳ୍ପ ତା ଭିତରେ କେମିତି ଗୋଟେ ସାମଞ୍ଜସ୍ୟ ରହିପାରିବ, ସେ ଦିଗରେ ସ୍ଥାନୀୟ ଜନସାଧାରଣ ବ୍ରତ ହେବା ଉଚିତ। ଏବଂ ଏଥିରେ ଯେଉଁମାନେ ରହିଛନ୍ତି, ପାରାଦୀପ ମୁନିସିପାଲିଟି ହଉ, ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ହଉ, ଜନସାଧାରଣ ହଉ ଏବଂ ଯେଉଁମାନେ ପାରିଷଦ ଅଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି, ଏଥିରେ ସାମିଲ ହେଲେ ଏହା ନିଶ୍ଚିତ ଭାବରେ ବାର୍ତ୍ତା ଦେବ। ଏବଂ ଏଠି ଯେଉଁ 500 ଲୋକ ପାଖାପାଖି ରହିଲେ, ସବୁ ନିଶ୍ଚିତ ଭାବରେ ସଚେତନ ହେବେ କେମିତି ପରିବେଶର ସୁରକ୍ଷା ରଖିପାରିବ ଆଉ ଆଗାମୀ ଦିନରେ କେମିତି ବୃକ୍ଷରାଜିର ସବୁ ସୁରକ୍ଷା ରହିବ ଏବଂ ଅଧିକ ବୃକ୍ଷରୋପଣ ହେଇପାରିବ, ନଈ କୂଳରେ ହଉ, ହେନ୍ତାଳ ବଣ ହଉ କିମ୍ବା ଆମେ ଯେଉଁ ପରିବେଶରେ ଚଳୁଛେ ସହରାଞ୍ଚଳ ହଉ, ସେଠି କେମିତି ପ୍ଲାଷ୍ଟିକର ଯେଉଁ ଅଛି ଭୟାବହତା ଦେଖାଯାଉଛି, ତାକୁ କେମିତି ଆମେ ମିନିମାଇଜ୍ କରିବା, ସେ ଦିଗରେ ସମସ୍ତେ ଶପଥ ନେଲେ ଏବଂ ତା ଦେହରେ କାମ କରିବେ, ନିଶ୍ଚିତ ଭାବରେ ସୁନ୍ଦର ବାର୍ତ୍ତା ଯିବ, ଆମ ପରବର୍ତ୍ତୀ ପିଢ଼ି ସୁରକ୍ଷିତ ରହିବ।
ପ୍ରତାପ ଚନ୍ଦ୍ର ନାୟକ, ପାରିଷଦ, 12 ନମ୍ବର ୱାର୍ଡ। ଆଜି ସକାଳେ ଆମେ ଆସି ଏଇ ଜାଗାରେ ମ୍ୟାଙ୍ଗ୍ରୋଭ ଯେଉଁ ପ୍ଲାଣ୍ଟ, ତାକୁ ଆମେ ପ୍ଲାଣ୍ଟେସନ କଲୁ। ପାରାଦୀପ ମୁନିସିପାଲିଟି ତରଫରୁ ଆଜି ବିଶ୍ୱ ପରିବେଶ ଦିବସ 2026 ପାଳନ କଲୁ, ଯେଉଁଥିରେ ବହୁତ ସମୟର NGO ମାନେ ଆସି ଏଥିରେ ଯୋଡ଼ି ହେଇଥିଲେ, ଯେଉଁମାନେ ସବୁଦିନ ଏ କାମ କରନ୍ତି, ଏ ଗଛ ଲଗେଇଥାନ୍ତି। ତା ସାଙ୍ଗରେ ପ୍ରିୟ ପ୍ରଧାନମନ୍ତ୍ରୀର ଯେଉଁ କଥା ଅଛି, "ଏକ ପେଡ଼ ମା କେ ନାମ", ତା ଭାବରେ ଆଜି ଆମେ ସମସ୍ତେ ଏ ଜାଗାରେ ଗଛ ଲଗେଇଲୁ, ଯେମିତି ପରିବେଶକୁ ବଞ୍ଚେଇବା ଶିଖିଲୁ। ତା ସାଙ୍ଗରେ ଆମର ଯିଏ ଅମରେଶ ଭାଇ, ଯିଏ ପରିବେଶର ଯିଏ ଗୁରୁ କୁହାଯାଏ, ସିଏ ଆଜି ଉପସ୍ଥିତ ରହିଥିଲେ। ସେ ଗଛ ବିଷୟରେ ସ୍ପଷ୍ଟ ଭାବରେ ଦେଖିଲେ କୋଉ ଗଛରେ କ'ଣ ଲାଭ। ଏଇ ଯୋଉ ମ୍ୟାଙ୍ଗ୍ରୋଭ ଯୋଉ ପ୍ଲାଣ୍ଟ, ଯୋଉ ଗଛ, ସେଇଥିରେ ଯୋଉ ନଈ କୂଳରେ ଯୋଉ ଲଗାହେଲେ କ'ଣ ହବ, ତା ଦେହରେ କଙ୍କଡ଼ା ହଉ, ଚୁଙ୍ଗୁଡ଼ି ହଉ, ତାଙ୍କର ଅଣ୍ଡା ସେଇଠି ଦିଅନ୍ତି। ସେ ଯୋଉ ତାର ଯୋଉ ଚେର ଥାଏ, ସେ ଚେରଟା ମିଠା ଲାଗେ, ଯୋଉ ସବୁ ମାଛ ହଉ, କଙ୍କଡ଼ା ହଉ, ସେ ତାକୁ ଖାଦ୍ୟ ଭାବରେ କରନ୍ତି। ତା ସାଙ୍ଗରେ ଆମର ଏଇ ଶିଳ୍ପ ନଗରୀ ବହୁତ ସାରା ଗଛ ନିହାତି ଦରକାର, କେଉଁ ସବୁବେଳେ ପ୍ରଦୂଷଣ ତଥା ଆପଣମାନେ ଦେଖୁଥିବେ ଏବେ କେତେ ଖରା ହଉଛି। ସେଥିପାଇଁ ଆମେ ସମସ୍ତଙ୍କୁ ମିଶିକି ଆମେ ସମସ୍ତେ ନିଜ ନିଜ ଘରେ ଗୋଟେ ଗଛ ଗୋଟେ ଲଗେଇବା, ସମସ୍ତଙ୍କ ପାଇଁ ଆମର ଉପକାର ହବ। ଏ ପରିବେଶ ଦିବସରେ ଆମେ ସମସ୍ତେ ଆଜି ସମସ୍ତେ ଶପଥ ନେବା, ସମସ୍ତେ ନିଜ ନିଜ ଘରେ ଗୋଟେ ଗୋଟେ ଗଛ ଲଗେଇବା।
ବିଶ୍ୱ ପରିବେଶ ଦିବସ 2026 ଉପଲକ୍ଷେ ପାରାଦୀପ ମୁନିସିପାଲିଟି ପକ୍ଷରୁ ଆମେ ଏ ବର୍ଷ ଏକ ଅଭିନବ ପ୍ରୟାସ କରିଥିଲୁ। ପାରାଦୀପ ମ୍ୟୁନିସିପାଲିଟିର ସମସ୍ତ ଅଧିକାରୀ, ସମସ୍ତ ପାରିଷଦ ବନ୍ଧୁମାନଙ୍କ, ତାଙ୍କ ସହିତ ନୀଳଚକ୍ର ଅନୁଷ୍ଠାନ ଏବଂ ବିବେକାନନ୍ଦ ୟୁଥ୍ କ୍ଲବ, ସାତ୍ୱିକ ସୋଲ ଏବଂ ଆମର ପରିବେଶବିତ୍, ବିଶିଷ୍ଟ ପରିବେଶବିତ୍ ଇଞ୍ଜିନିୟର ଅମରେଶ ସମସ୍ତଙ୍କ ଏବଂ ଅଞ୍ଚଳର ବିଜୟଚାନ୍ଦପୁର ଏବଂ ବ୍ଲକ ପଡ଼ାର ସମସ୍ତ ମା ଭଉଣୀଙ୍କ ଉପସ୍ଥିତିରେ, ଯୁବକ ଭାଇମାନଙ୍କ ଉପସ୍ଥିତିରେ ଆମେ ଆଜି କାଉଡ଼ିଆ ନଦୀ ଉପକଣ୍ଠରେ, ବିଜୟଚାନ୍ଦପୁର ନଦୀ ତଟରେ ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟେସନ କରିଥିଲୁ। ଆମର ପାରାଦୀପ ସହରର ଯେଉଁ ପରିବେଶ ଦୂଷିତ ହେଉଛି ଏବଂ ମୃତ୍ତିକା କ୍ଷୟ ହେଉଛି, ଏ ସମସ୍ତଙ୍କୁ ଦୃଷ୍ଟିରେ ରଖି ଏ ବର୍ଷ ବିଶ୍ୱ ପରିବେଶ ଦିବସରେ ଆମେ ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟେସନ ଏ ନଦୀ ଧାରେ ଧାରେ କରିଥିଲୁ। ଏଥିରେ ଏ ସମସ୍ତ ଅନୁଷ୍ଠାନର ଯୁବକମାନେ ଅତ୍ୟନ୍ତ ଆଗ୍ରହ ସହିତ ଉତ୍ସାହ ଯୋଗ ଦେଇଥିଲେ। ସେମାନେ ଅତୀତରେ ଏ କାମକୁ ବହୁତ ସମୟରେ କରନ୍ତି, ତାକୁ ଆମେ ଦେଖିକି ଆମେ ଅନୁପ୍ରାଣିତ ହେଇଥିଲୁ ଏବଂ ସେ ପିଲାମାନଙ୍କୁ ସାଥିରେ ନେଇ ତାଙ୍କ ସହିତ ଯୋଡ଼ି ହେଇ ଏ ଅଞ୍ଚଳ ମା ଭଉଣୀ, ଯୁବକ ବନ୍ଧୁମାନଙ୍କ ସାଥିରେ ଯୋଡ଼ି ଆଜିର ଏ କାର୍ଯ୍ୟକ୍ରମ ହେଇଥିଲା। ପାଖାପାଖି ଆମେ 2 ଏକର ଜମିରେ ଏ ପ୍ଲାଣ୍ଟେସନ କରିଛୁ ନଦୀ ଧାରେ ଧାରେ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯିବ, ଆହୁରି ଆଗକୁ ନିଆଯିବ।
ଏବଂ ସେ ଆମେ ଏକ କମିଟି କରିବୁ। ସେ କମିଟି ଯେତେ ଆମକୁ ପ୍ରେରଣା ଦେବେ ବା କହିବେ କେତେ ଅଧିକା ଗଛ ଲାଗିପାରିବ ନଦୀ ଧାରେ, ସେ ସମସ୍ତ କଥା।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।